ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଜ୍ଞା ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2କୁ ଆଗକୁ ନେବା, ମାନେ ମେଗା ଅଡିସନକୁ ଆଗକୁ ବଢ଼ାଇବା ଆଉ ଆମର ଆଗାମୀ ଗ୍ରୁପର ପ୍ରତିଯୋଗୀମାନଙ୍କୁ ମଞ୍ଚକୁ ଇନଭାଇଟ୍ କରିବା। ଆଉ ସେମାନେ ହେଉଛନ୍ତି ସ୍ୱାଗତିକା ରାଉତ, ଲିଜା ତ୍ରିପାଠୀ, ଶର୍ମିଲି ପ୍ରଧାନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଯେହେତୁ ମେଗା ଅଡିସନ ମଞ୍ଚରେ ପହଞ୍ଚିଲେଣି, ଆପଣମାନଙ୍କୁ ମଧ୍ୟ ଜଣାଇଦେବି କ'ଣ ସବୁ ହେବ ଆପଣଙ୍କ ସହିତ ମେଗା ଅଡିସନରେ। ଆପଣଙ୍କ ପାଇଁ ରହିଛି ତିନୋଟି ରାଉଣ୍ଡ। ପ୍ରଥମ ରାଉଣ୍ଡରେ ଟାସ୍କ ଦିଆଯିବ ଆଉ ସେ ଟାସ୍କ ପାଇଁ ଗୋଟେ ନିର୍ଦ୍ଧାରିତ ସମୟ ଅଛି। ଚେଷ୍ଟା କରିବେ ସେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ଏବଂ ତାପରେ ଆସିବ କ୍ୱେଶ୍ଚିନ୍ ଆନ୍ସର ବା ପ୍ରଶ୍ନ ଉତ୍ତର ରାଉଣ୍ଡ, ଯେଉଁଠି ଟାସ୍କ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚରାଯିବ ଓ ତା ଆନ୍ସର ଆପଣଙ୍କୁ ଦେବାକୁ ହେବ। ଏବଂ ଶେଷରେ ଆସିବ ଡାନ୍ସ ରାଉଣ୍ଡ, ମାନେ ଗୀତ ବାଜିବ, ଆପଣମାନେ ନାଚିବେ ଆଉ ଦର୍ଶକଙ୍କୁ ଝୁମେଇବେ। ତାହେଲେ ଆପଣମାନେ ବୁଝିଗଲେ, ରେଡି? ପ୍ରଥମ ଟାସ୍କ ଆପଣଙ୍କ ପାଇଁ ରହିଛି, ଆପଣଙ୍କୁ ଦିଆଯିବ କିଛି ତୁଳା ଓ କପଡ଼ା ଏବଂ ତା ସାହାଯ୍ୟରେ, ସେଇ ତୁଳା ଓ କପଡ଼ା ସାହାଯ୍ୟରେ ଆପଣମାନଙ୍କୁ ବନାଇବାକୁ ହେବ ସଞ୍ଜ ବଳିତା। 3 ମିନିଟ୍ ସମୟ ମଧ୍ୟରେ ଯେତେ ଅଧିକ ସଞ୍ଜ ବଳିତା ଏବଂ ସଠିକ୍ ଭାବରେ ଆପଣମାନେ ବନେଇ ପାରିବେ, ସେତେ ଅଧିକ ଭଲ। ବୁଝିପାରିଲେ? ସୋ ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ, ଟାସ୍କ ରାଉଣ୍ଡ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବା ଆମର ଏଇ ଟାସ୍କ। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ତୁଳା ଅଛି ଏବଂ କପଡ଼ା ମଧ୍ୟ ଅଛି। ଆପଣମାନଙ୍କୁ ଏଇ ତୁଳା ଓ କପଡ଼ା ସାହାଯ୍ୟରେ ସଞ୍ଜ ବଳିତା ବନେଇବାର ଅଛି ଏବଂ ସମୟ ହେଉଛି 3 ମିନିଟ୍। ଚେଷ୍ଟା କରନ୍ତୁ ଯେତେ ଅଧିକ ବନେଇ ପାରିବେ ସେତେ ଭଲ। ବୁଝିପାରିଲେ? ସୋ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ।
ତୁ ଡାକିଲୁ, ମୁଁ ଶୁଣିଲି, ମୁଁ ଡାକିଲି, ତୁ ଶୁଣିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ତୁ ଲେଖିଲୁ, ମୁଁ ପଢ଼ିଲି, ମୁଁ ଲେଖିଲି, ତୁ ପଢ଼ିଲୁ, ଆଖିରେ ଆଖିରେ।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି, ଆଉ ମାତ୍ର 2 ମିନିଟ୍। ନିଜର ଚେଷ୍ଟାକୁ ଜାରି ରଖନ୍ତୁ।
ଆଖିରେ ଆଖିରେ, ଆଖିରେ ଆଖିରେ।
ହଉ ହଉ ହେଇଗଲା, ହବାର ନଥିଲା, ଦେଖା ହବ ବୋଲି କେବେ କଥା ତ ନଥିଲା।
ଏଣୁ ତେଣୁ ଗପ ଗପ ଭଲ ବି ଲାଗିଲା, ଅନ୍ତରଙ୍ଗ ହଉ ହଉ।
ଆଉ ମାତ୍ର ଗୋଟେ ମିନିଟ୍ ସମୟ ବାକି ରହିଲା। ଚେଷ୍ଟା କରନ୍ତୁ ଆହୁରି ବେଟର କରିବା ପାଇଁ, ଆହୁରି ଅଧିକ କରିବା ପାଇଁ। ଗୋଟେ ମିନିଟ୍ର ସମୟ।
ମୁଁ ଖୋଜିଲି, ମୁଁ ହଜିଲି, ତୁ ଖୋଜିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ଏ ବାଟରେ
10, 9, 8, 7, 6, 5, 4, 3, 2, 1। ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ, ବାସ୍। ବର୍ତ୍ତମାନ ମ୍ୟାଡ଼ାମ୍ ମାନେ ବହୁତ, ବାପରେ, କି ପରିଶ୍ରମ କରିଛନ୍ତି। ମ୍ୟାଡ଼ାମ୍ ମାନେ ନିଜର ଟାସ୍କ ସାରିଛନ୍ତି। ବର୍ତ୍ତମାନ ଜଜେସ୍ଙ୍କ ପାଖକୁ ନିଅନ୍ତୁ ପ୍ଲେଟ୍ ଏବଂ ତାଙ୍କୁ ଯାଇକି ଦେଖାଇ ଦିଅନ୍ତୁ।
ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା।
ଆଜ୍ଞା।
ଓକେ, ସୋ ଆରମ୍ଭ କରିବା ଜିନା ଆପା।
ପ୍ରଥମେ ସମସ୍ତେ ବଳିତା ଯେଉଁ ହାତରେ ବଳିବା ଏତେ ସୁବିଧା ଲାଗେ, ଯେମିତି କଷ୍ଟ ବି ଥାଏ ଗୋଟେ ଟାଇମ୍ ଭିତରେ ତାକୁ ନେଇକି ଏତେ ଗୁଡ଼ା ବଢ଼ିଆ ଲାଗୁଥିଲା। ପାଖରୁ ଦେଖିଲୁ ଯେତେବେଳେ, ସୁନ୍ଦର ଭାବରେ ବଳିତା ଗୁଡ଼ା ହେଇଛି, ବଢ଼ିଆ ହେଇଛି। କ୍ୱେଶ୍ଚନ୍ ମୁଁ ପଚାରିବି ଏବେ ସ୍ୱାଗତିକା ମ୍ୟାଡ଼ାମ୍।
ଆଜ୍ଞା।
ସ୍ୱାଗତିକା ମ୍ୟାଡ଼ାମ୍, ଏମିତି କେଉଁ ପବିତ୍ର ସ୍ଥାନ ଅଛି ଯେଉଁଠିକି ଗଲେ ଆମେ ସମସ୍ତେ ଚାହୁଁ ଯେ ସେଇଠୁ ବଳିତା ନେଇକି ଆସିବୁ?
ପୁରୀ ଶ୍ରୀକ୍ଷେତ୍ର ବୋଲି କହିଥାଉ ଜଗନ୍ନାଥଙ୍କ ପାଖକୁ।
ଯାଇଛନ୍ତି ଆଉ ଆଣନ୍ତି ସେଇଠୁ?
ହଁ, ମୁଁ ତ ସେଇଠି ଆଣିଛି ପୁରା କରୋନା ପୂର୍ବରୁ ବି ମୋର ଏପର୍ଯ୍ୟନ୍ତ ଅଛି।
ଆଉ ଯଦି ସେଇଠୁ ଆଣିଛନ୍ତି ଏତିକି, ତାହେଲେ ଆଉ ଏଇଗୁଡ଼ା ବଳିଆ ଶିଖିଲେ କେଉଁଠୁ?
ସାର୍, ଏଇଗୁଡ଼ା ବଳିଲେ ଧର ଆମର କେତେବେଳେ ଘରେ ଧର ଇନକେସ୍ ବଳିତା ସରିଯାଇଛି, ତ ତୁଳାଟା ଆଭେଲେବୁଲ୍ ଥିବ ନା, ତ ସେଥିପାଇଁ ତ ଏଇଟା ମାନେ ଜାଣିବା ନିହାତି ଦରକାର।
Okay, thank you.
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା।
ଲିଜା ମ୍ୟାଡ଼ାମ୍।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଚେଷ୍ଟା କରିଛନ୍ତି।
Thank you.
ଆପଣ ତିନି ଜଣ ବଢ଼ିଆ ଚେଷ୍ଟା କରିଛନ୍ତି।
Thank you ma'am.
ଆମର ତ ଶର୍ମିଲି ମ୍ୟାଡ଼ାମ୍ ମୁରୁକି ମୁରୁକି ବଢ଼ିଆ ହସି ହସି ଅଡ଼ିସନ୍ ରାଉଣ୍ଡରେ ଯେମିତି ମେଗା ଅଡ଼ିସନ୍ରେ ବି ସେମିତି ହସୁଛନ୍ତି, ନାଇଁ କି? ତାଙ୍କର ହସରେ କିଛି ଗୋଟେ ମୁଁ ଭାବୁଛି କ'ଣ ଗୋଟେ ଆଗକୁ ଦେଖିବାକୁ ମିଳିପାରେ ଯଦି ସେ ଆଗକୁ ଗଲେ। ମନ ଖୋଲି କେଉଁଦିନ ହସିବେ ବୋଧେ, ପାଇଲେ ବୋଧେ ଟ୍ରଫିଟା ବୋଧେ ମୋର ମନ ଖୋଲିକି ହସିବେ। ଠିକ୍ ଅଛି, ଜୋକ୍ସ ଆପାର୍ଟ, ମୁଁ ଥଟ୍ଟା କରିଥିଲି ଆପଣମାନେ ଟିକେ ହସେଇବି ବୋଲି। ଲିଜା ମ୍ୟାଡ଼ାମ୍, ମୋର ଗୋଟେ ପ୍ରଶ୍ନ ଥିଲା, କେଉଁ ବୃକ୍ଷ ମୂଳରେ ଆମେ ସଞ୍ଜ ବଳିତା ଦେଉ?
ଆଜ୍ଞା। ତୁଳସୀ।
ଆଉ କ'ଣ କ'ଣ ବୃକ୍ଷ ମୂଳରେ ଅଛି?
ବେଲ ଗଛ। ମୁଁ ଦିଏ, ଆଉ ତୁଳସୀ ଗଛ ମୂଳେ ଦିଆଯାଏ।
ଠିକ୍ ଅଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପୁପି ଭାଇ।
ଶର୍ମିଲି ମ୍ୟାଡ଼ାମ, ବଢ଼ିଆ, କିନ୍ତୁ ଆପଣ ଏମିତି ହସୁଥାନ୍ତୁ। ମୋତେ ଶେଷରେ ଆପଣ ଯେତେବେଳେ ବନଉ ବନଉ ଯେତେବେଳେ ସେ ସମୟର ପରିସମାପ୍ତି ଘଟିଲା, ଯେଉଁ ଯେମିତି ଥୋଇଦେଲେ, ଉଭୟ ଆମେ ହସିଲୁ। ମାନେ ହଠାତ୍ ଆଖିଟା ଆପଣଙ୍କ ପାଖକୁ ଚାଲିଗଲା, ମାନେ ସେ ଯେଉଁ ଛୋଟ ଛୁଆଟି ଆପଣଙ୍କ ଭିତରେ ରହିଛି। ଆପଣ ଏମିତି ସବୁବେଳେ ରୁହନ୍ତୁ। ଆମ ଶନି ମେଳାରେ ବା ଆମେ କହିବା ଶନି ମନ୍ଦିରରେ ଆମେ ଦୀପ ଜାଳୁ, କୋଉ ତେଲ?
ସୋରିଷ ତେଲ।
ଠିକ୍ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପ୍ରଶ୍ନ ଉତ୍ତର ରାଉଣ୍ଡ ଏଇଠି ସମାପ୍ତ ହେଇଛି। ଆଉ ବର୍ତ୍ତମାନ ଯିବା ଆଜ୍ଞା ନେକ୍ସଟ ରାଉଣ୍ଡକୁ, ମାନେ ଡାନ୍ସ ରାଉଣ୍ଡ। ସିଧାସଳଖ ମ୍ୟୁଜିକ୍ ବଜେଇବୁ, ଡାନ୍ସ କରିବା ଆରମ୍ଭ କରିଦେବେ। ରେଡି ଆପଣମାନେ?
ଆଜ୍ଞା।
Music please.
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଆହା, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ହେ ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଉଜାଗରି କାଲି।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ଜବରଦସ୍ତ ପରଫର୍ମାନ୍ସ ଦେଇଛନ୍ତି। ବର୍ତ୍ତମାନ ସମୟ ହେଇଛି ଆଜ୍ଞା ଦେଖିବା ସେ ଜବରଦସ୍ତ ପରଫର୍ମାନ୍ସର ଫଳାଫଳ କ'ଣ ହେଉଛି, ମାନେ result time. So over to you judges.
Overall ଆପଣ ସମସ୍ତେ ନିଜ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ଲାଷ୍ଟ ନିଷ୍ପତ୍ତିରେ ଆମେ ପହଞ୍ଚିଲୁ। ଲିଜା ମ୍ୟାଡ଼ାମ୍ ଆଉ ଶର୍ମିଲି ମ୍ୟାଡ଼ାମ୍, ସରି ଟୁ ସେ, ସ୍ୱାଗତିକା ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଆଗକୁ ନେଇକି ଯାଇପାରୁନୁ।
ଆଜ୍ଞା।
ଲିଜା ମ୍ୟାଡ଼ାମ୍ ଆଉ ଶର୍ମିଲି ମ୍ୟାଡ଼ାମ୍, ସରି ଟୁ ସେ ଯେ ଦି ଜଣଙ୍କୁ ଆମେ ନେଇକି ଯାଉଛୁ।
ବାପରେ, କି ରିଆକ୍ସନ! ବହୁତ ବହୁତ ଶୁଭେଚ୍ଛା ଶର୍ମିଲି ମ୍ୟାଡାମ। ଆଉ ବିଲକୁଲ ଶର୍ମାନ୍ତୁନି, ଏଥର ମନ ଖୋଲି ହସନ୍ତୁ। ବହୁତ ବହୁତ ଶୁଭେଚ୍ଛା। ଆଗେ ତ ଆପଣ ସେଠିକି ଯାଇକି ଆଗେ ଶଙ୍ଖା ସିନ୍ଦୁର ଶାଢ଼ୀ ନେଇ ଆସନ୍ତୁ। ମ୍ୟାଡାମ, ଆପଣ ବି ଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।